ଫ୍ରିଜରେ ବନ୍ଧାକୋବିଟା କେତେ ଦିନରୁ ପଡ଼ିଥିଲା। ମୁଁ ଭାବୁଥିଲି ତାକୁ କ'ଣ ବନେଇବି। ମା କହିଲା, ଆଜି ତୁ ବରା ବନେଇଦେ। ତାକୁ ପ୍ରଥମେ କାଟିକି ସିଝେଇ ନେଲି। ତାପରେ ଦେଖନ୍ତୁ, କିଛି ଅରୁଆ ଚାଉଳ ଭିଜେଇକି ରଖିଥିଲି। ସେଥିରେ ପିଆଜ, ରସୁଣ, ଶୁଖିଲା ଲଙ୍କା ତାକୁ ଦେଇକି ଭଲ ଭାବେ ବାଟି ନେଲି। ସେଥିରେ କିଛି ଲୁଣ, ଧଣିଆ ଗୁଣ୍ଡ ଟିକେ, ଆଉ ଟିକେ ଜୁଆଣି, ଭୃସଙ୍ଗ ପତ୍ର, ଆଉ ଟିକେ ବେସନ। ବେଶୀ ଟେଷ୍ଟ ଲାଗିବ ବୋଲି ବେସନ, ଜିରା ସବୁ ମିଶେଇକି ତାକୁ ଭଲ ଭାବେ ମୁଁ ମିକ୍ସ କରିନେଲି। ତାପରେ ଯେଉଁ ବନ୍ଧାକୋବି ସିଝି ଯାଇଛି ଦେଖନ୍ତୁ, ହଳଦୀ ଟିକେ ବେଶୀ ପକେଇଥିଲି ବୋଲି ଆଉ ପିଠଉରେ ହଳଦୀ ପକେଇଲିନି। ଆଉ ଟିକେ କଞ୍ଚା ଲଙ୍କା କଟା ମନେ ନଥିଲା, ପଛକୁ ପକେଇଦେଲି। ପ୍ୟାନରେ ଟିକେ ସୋରିଷ ତେଲ ଗରମ କରିକି ବାସ୍ ତାକୁ ଏବେ ବରା କରିବା ପାଇଁ ପକେଇଦେଲି, ବା ବନ୍ଧାକୋବି ପିଠଉ, ଆମେ ତ ବରା କହୁ। ତାପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ବରାଟା ହେଉଛି। ଆଉ ଏ ବରାଟା ନା ବହୁତ ଟେଷ୍ଟି ଲାଗେ। ଏଟାରେ କିଛି ବି ଦରକାର ନାହିଁ, ଖାଲି ଖାଇପାରିବେ। ଥରେ ଟ୍ରାଏ କରନ୍ତୁ ନା, କେତେ ଟେଷ୍ଟି ଦେଖିବେ। ମୋତେ ତ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ବରା ଆଣିଲି ଏବେ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା।